ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ନେଇ ଯେମିତି ପଦକ୍ଷେପ ନେବା କଥା ସରକାର ସେମିତି ପଦକ୍ଷେପ ନେଉନାହାନ୍ତି। ଏ ପ୍ରସଙ୍ଗ ଉଠାଇ ଆଜି ବିଧାନସଭାରେ ଜୋରଦାର ହଙ୍ଗାମା କରିଛନ୍ତି ବିରୋଧୀ ଦଳ। ପ୍ରଥମେ ପ୍ରଶ୍ନକାଳରେ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣା ଉଠାଇ ହଟ୍ଟଗୋଳ କରିଥିଲେ ବିରୋଧୀ ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରେ ଶୂନ୍ୟକାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୁଣି ଆରମ୍ଭ ହୋଇଥିଲା ଆଲୋଚନା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଗୃହ ବିଭାଗ ଯେପରି ତତ୍ପରତା ଦେଖାଇବା କଥା ଦେଖାଯାଉନାହିଁ। ୟା ଭିତରେ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏହାପରେ ସରକାରଙ୍କ ପକ୍ଷରୁ ଏନେଇ ଉତ୍ତର ରଖାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ସରକାର ବିଧାନସଭାରେ ବିବୃତ୍ତି ରଖିବେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ହେବ ଆଲୋଚନା।
ଏବେ ଦିନ ଦ୍ୱିପହରେ ତିନି ଲୋକଙ୍କୁ, ତିନି ଭାଇଙ୍କୁ ହତ୍ୟା କରିବା ଏବଂ ଗୋଟେ କ'ଣ ଏମିତି ଗୋଟେ ପରିସ୍ଥିତି ହେଉଛି, ଗୋଟେ ବିଧାୟକର ପୁଅକୁ ଆକ୍ରୋଶମୂଳକ ଭାବରେ ଥାନାରେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବା, ଏ ଗୋଟେ ପରିବାରକୁ ବାଛନ୍ଦ କରିବା, ସେ ଗୋଟେ ଝିଅ, 5 ଜଣ ଝିଅ ଥିବା ଘରର ଲୋକକୁ ଯଦି ବାଛନ୍ଦ କରାଯାଏ, ସେ ସମାଜରେ କେମିତି ବଞ୍ଚିବ? ଏସବୁ ଅନେକ ଘଟଣାକୁ ନେଇକି ଆମେ ହାଉସରେ ମୁଁ ଉଠେଇଥିଲି, ତାହା ସବୁ ସିରିଏଲି କହିଛି ଏବଂ ମୁଖ୍ୟମନ୍ତ୍ରୀ ତାର ଷ୍ଟେଟମେଣ୍ଟ ଦିଅନ୍ତୁ, ଆମେ ତାର ଡିମାଣ୍ଡ କରୁଛୁ।
ରାଜ୍ୟରେ ଦିନ ଦ୍ୱିପହରେ ତିନି ତିନୋଟି ମର୍ଡର, କେନ୍ଦ୍ରାପଡ଼ାରେ ମର୍ଡର। ଆଜି ସାରା ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ନାହିଁ। ଆଦିବାସୀ ଝିଅମାନେ, ଛାତ୍ରୀମାନେ ଗର୍ଭବତୀ। ଏ ପରିସ୍ଥିତିରେ ଯଦି ରାଷ୍ଟ୍ରମନ୍ତ୍ରୀ ଯଦି ଗୃହରେ ଉତ୍ତର ରଖିବେ, ଇଏ ଏକ ନିନ୍ଦନୀୟ ଘଟଣା, ଏକ ଲଜ୍ଜାଜନକ ଘଟଣା। ଆମେ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘରୋଇ ବିଭାଗ ଦାୟିତ୍ୱ ଥିବା ଯୋଗୁଁ ସିଏ ଆସନ୍ତୁ, ହାଉସକୁ ଆସନ୍ତୁ ଆଉ ଉତ୍ତର ରଖନ୍ତୁ। ଇଏ ହେଉଛି ଆମର ଦାବି।
ପୁରୀରେ ରଥଯାତ୍ରା କାର୍ଯ୍ୟକ୍ରମ ସରିନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଉଛି, ପୋଲିସ ଛାଉଣି ହେଉଛି, ପୋଲିସ ଯେଉଁଠି ତମ୍ବୁ ମାରିକିରି ଅଛି ସେଇ ପାଖରେ 3 ଜଣଙ୍କୁ ହତ୍ୟା କରାଯାଉଛି ଦିନ ଦ୍ୱିପହରରେ। ୟାଠୁ ବଳିକରି ଆଉ କ'ଣ ଉଦାହରଣ ଦିଆଯାଇପାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି? ଅତଏବ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ବିଧାନସଭା ଚାଲିଛି ଏବଂ ଗଣତନ୍ତ୍ର ପରମ୍ପରା ମୁଖ୍ୟମନ୍ତ୍ରୀ ଆସି ଗୃହରେ ଷ୍ଟେଟମେଣ୍ଟ ଦେଇ ଗୃହକୁ ଅବଗତ କରାଇବା କଥା। କାହିଁକି ଏସବୁ ହେଲା, କ'ଣ ପଦକ୍ଷେପ ସେ ନେଉଛନ୍ତି, ଭବିଷ୍ୟତରେ କେମିତି ହେବ ନାହିଁ। ଆମେ କେବଳ ମୁଦାଲାକୁ ଆରେଷ୍ଟ କରିଛୁ ବୋଲି କହିଦେଲେ ୟାର ସମସ୍ୟାର ସମାଧାନ ହୁଏ ନାହିଁ।
ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ନେଇ ଯେମିତି ପଦକ୍ଷେପ ନେବା କଥା ସରକାର ସେମିତି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବିଜେପି ଏବଂ କଂଗ୍ରେସ ତରଫରୁ ଯେ ଯେଉଁଭଳି ଭାବରେ ବିଧାନସଭାରେ ମଧ୍ୟ ହଟ୍ଟଗୋଳ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି ବିରୋଧୀ ବିଜେପି ଏବଂ କଂଗ୍ରେସ ହଙ୍ଗାମା କରିଛନ୍ତି ଏବଂ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, କିନ୍ତୁ ପରବର୍ତ୍ତୀ ଖବର ଯାହା ଆସୁଛି ଯେ ସରକାର ମଧ୍ୟ ରାଜି ହୋଇଛନ୍ତି ଆଲୋଚନା କରିବା ପାଇଁ, ବିବୃତ୍ତି ଦେବା ପାଇଁ। କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚୟ ଲକ୍ଷ୍ମଣ, ସରକାର ଯଦି ରାଜି ହେଇଛନ୍ତି, କିନ୍ତୁ କୋର୍ଟ ନା କୋର୍ଟ ଗୋଟେ କେ ରହୁଛି। କେ ଏଇଥିପାଇଁ ରହୁଛି ଯେ ବାଚସ୍ପତି ଯେତେବେଳେ ତତ୍କ୍ଷଣାତ୍ ରୁଲିଂ ଦେଇଥିଲେ ଯେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏ ନେଇକି ଗୃହରେ ବକ୍ତବ୍ୟ ରଖିବେ, ତ ଏହାକୁ ବିରୋଧୀ ଗ୍ରହଣ କରିପାରିନଥିଲେ। ବିରୋଧୀଙ୍କର ଏକମାତ୍ର ଜିଦ୍ ହଉଛି ବା ଦାବି ହଉଛି ଯେ ଗୃହ ବିଭାଗର ମନ୍ତ୍ରୀ ଯେହେତୁ ମୁଖ୍ୟ ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ହାତରେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗର ଦାୟିତ୍ୱ ନ୍ୟସ୍ତ ଥିବାରୁ ମୁଖ୍ୟମନ୍ତ୍ରୀ ହିଁ ଗୃହରେ ବିବୃତ୍ତି ରଖନ୍ତୁ, ମୁଖ୍ୟମନ୍ତ୍ରୀ ହିଁ ଗୃହରେ ବକ୍ତବ୍ୟ ରଖନ୍ତୁ। ଏ ସମାନ ପ୍ରସଙ୍ଗକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି ଯେ ବିରୋଧୀ ଦଳ କୁହନ୍ତୁ ବା କଂଗ୍ରେସ ବିଧାୟକ ମାନେ ଏଇ ପ୍ରସଙ୍ଗ ନେଇକି ତାଙ୍କ ଦାବିରେ ସେମାନେ, ତାଙ୍କ ଜିଦରେ ସେମାନେ ଅଟଳ ରହିଛନ୍ତି। ତେଣୁ ସବୁଠୁ ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସବୁଠୁ ବର୍ତ୍ତମାନ ବଡ କଥା ହବ ଯେ ସେ କିଭଳି ଭାବରେ ପରବର୍ତ୍ତୀ ଯେତେବେଳେ 3ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ କିଭଳି ଭାବରେ ଗୃହ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପୁନର୍ ଗୃହରେ ବିବୃତ୍ତି ଦେବେ ନା ପୁଣି ଥରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ନେଇକି ତାଙ୍କ ବିବୃତ୍ତିରେ ଅଟଳ ରହିବେ। ଅର୍ଥାତ୍ ଏହାପରେ ହୁଏତ ସର୍ବଦଳୀୟ ବୈଠକ ମଧ୍ୟ ଡାକିବାର କିଛି ଆଲୋଚନା ହେଇପାରେ। କିନ୍ତୁ ସବୁଠୁ ୟା ଭିତରେ ଆମର ସରକାରୀ ଦଳର ବା ମନ୍ତ୍ରୀ ଯିଏ ରହିଛନ୍ତି, ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ କ୍ୟାପ୍ଟେନ ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଯେ ଯଦିଓ କାହିଁକି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରହୁଛି ସେ ନେଇକି ମୁହଁ ଖୋଲିନଥିଲେ, କିନ୍ତୁ ସେ ତାଙ୍କର ଯାହା ବକ୍ତବ୍ୟ ରଖିବେ ଗୃହ ଭିତରେ ରଖିବେ, ଯେହେତୁ ବାଚସ୍ପତି ରୁଲିଂ ଦେଇସାରିଛନ୍ତି ବୋଲି ତାଙ୍କ ବକ୍ତବ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି। ପ୍ରମିଳା ମଧ୍ୟ ସିଧାସଳଖ କହିଛନ୍ତି ଯେ ଆଲୋଚନା ପାଇଁ ସରକାର ଭୟଭୀତ ନୁହନ୍ତି, ଅର୍ଥାତ୍ ଯେକୌଣସି ପରିସ୍ଥିତି ନେଇକି ଆଲୋଚନା ହେଲେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଫରମରେ ଆଲୋଚନା ହେବ। ଏବଂ ଯେଉଁଭଳି ଭାବରେ ହଟ୍ଟଗୋଳ କରାଗଲା, ଗୃହକୁ ବନ୍ଦ କରିଦିଆଗଲା, ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ମଧ୍ୟ ଥିଲା, ଏହା ଉଚିତ ନୁହଁ। ଏବଂ ୟା ଭିତରେ ଆଉ ଗୋଟେ ମଧ୍ୟ ପଲିଟିକାଲ ଡେଭଲପମେଣ୍ଟ ମଧ୍ୟ ଆସୁଛି ଲକ୍ଷ୍ମୀନାରାୟଣ, ଯେ ବିରୋଧୀ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ଯିଏ ରହିଛନ୍ତି ବିଷ୍ଣୁ ସେଠୀ ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି, ଯେହେତୁ ପାଟକୁରା ନିର୍ବାଚନ ଚାଲିଛି ଏବଂ ମନ୍ତ୍ରୀମାନେ ପାଟକୁରାରେ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ବିଧାନସଭା ଚଲେଇବା ପାଇଁ କି ସରକାରଙ୍କର ଗୋଟେ ଆନ୍ତରିକତା ନାହିଁ, ତେଣୁ ବିଧାନସଭାକୁ ନିର୍ବାଚନ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଉ। ଏ ନେଇକି ମଧ୍ୟ ସେମାନେ ଗୃହ ବାହାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ମନ୍ତ୍ରୀ ଯେଉଁମାନେ ରହୁଛନ୍ତି ସେମାନେ ନିର୍ବାଚନ କାର୍ଯ୍ୟରେ ରହୁଛନ୍ତି, ସେଇଥିପାଇଁ ସେ ଗୋଟେ ସରକାର ଗୋଟେ ଉତ୍ତରଦାୟୀ ବା ଗଣତନ୍ତ୍ରରେ ବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଉତ୍ତରଦାୟୀ ସରକାର ହିସାବରେ ଯେତେବେଳେ ବିଧାନସଭା ଚାଲିଥାଏ ସବୁ ବିଭାଗର ମନ୍ତ୍ରୀ ଏଠି ଉପସ୍ଥିତ ରହିବା ବାଧ୍ୟ, ମନ୍ତ୍ରୀ ଉପସ୍ଥିତ ରହିବା ଦରକାର। କାରଣ ଶୂନ୍ୟକାଳ ଯଦି ପ୍ରଶ୍ନକାଳ ନିର୍ଦ୍ଦିଷ୍ଟ ବିଷୟ ବା ନିର୍ଦ୍ଦିଷ୍ଟ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥାଏ, କିନ୍ତୁ ଶୂନ୍ୟକାଳରେ ଯେହେତୁ ସବୁ ବିଭାଗ ନେଇକି ବିଭିନ୍ନ ବିଧାୟକ ମାନେ ତାଙ୍କର ବିଭିନ୍ନ ନିଜ ନିଜର ସମସ୍ୟା, ଅଞ୍ଚଳର ସମସ୍ୟା ନେଇକି ଉଠେଇଥାନ୍ତି, ଏଥିରେ ସମସ୍ତ ବିଭାଗ ଜଡ଼ିତ, ତେଣୁ ନିଶ୍ଚିତ ଭାବରେ ସମସ୍ତ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବା କଥା। ଏବଂ କିନ୍ତୁ ଯେଉଁଭଳି ଭାବରେ ମନ୍ତ୍ରୀମାନେ ଉପସ୍ଥିତ ରହୁନାହାନ୍ତି ଏବଂ ପାଟକୁରା ନିର୍ବାଚନ ପ୍ରଚାରରେ ମାତିଛନ୍ତି, ସେଇଥିପାଇଁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟକୁ ବନ୍ଦ ରଖାଯାଉ, ଏ ନେଇକି ଦାବି କରିଥିଲେ ଗୃହ ବାହାରେ। ଏବଂ ଏହାର ମଧ୍ୟ କାଉଣ୍ଟର ଜବାବ ଯିଏକି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ରଖିଛନ୍ତି ଯେ ଯେତେବେଳେ ଯୋଉ ବିଭାଗର ଆଲୋଚନା ରହୁଛି ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ତେଣୁ ବିଧାନସଭାକୁ କାହିଁକି ବନ୍ଦ କରାଯିବ? ତ ବିଧାନସଭା ବନ୍ଦ କରାଯିବାର କୌଣସି ଆବଶ୍ୟକତା ନାହିଁ, ମନ୍ତ୍ରୀ ସବୁବେଳେ ରହୁଛନ୍ତି। ଯେଉଁ ବିଭାଗର ଦାବି ଆଲୋଚନା ରହୁଛି ବା ଯେଉଁ ବିଭାଗର ଆବଶ୍ୟକତା ରହୁଛି ସେ ବିଭାଗର ମନ୍ତ୍ରୀ ରହୁଛନ୍ତି। ତେବେ ଏସବୁ ଭିତରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଏସବୁ ଭିତରେ ହେଇଛି। ଏବଂ ସବୁଠୁ ଆଜି ଯଦି ଦିନ ତମାମର ପ୍ରଥମାର୍ଦ୍ଧର ବିଧାନସଭା ପ୍ରଥମାର୍ଦ୍ଧର କାର୍ଯ୍ୟାବଳୀକୁ ଆପଣ ଯଦି ଅନୁଧ୍ୟାନ କରିବେ, ଯେଉଁଭଳି ଭାବେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇଥିଲା। ଏବଂ ସବୁଠୁ ବଡ଼ କଥା ଲକ୍ଷ୍ମୀନାରାୟଣ, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଯେ ବିରୋଧୀ ଦଳ ଅନେକ ସମୟରେ କଂଗ୍ରେସ ଯୋଉ ସମାଲୋଚନା କରୁଥିଲା ବା ସାଧାରଣତଃ ସମାଲୋଚନା ହେଉଥିଲା ଯେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ରହିଛି, କିନ୍ତୁ ତାର ଆକ୍ରମ ଆଭିମୁଖ୍ୟ କିଭଳି ରହିବ ଏବଂ ସବୁବେଳେ ଗୋଟେ ସବୁବେଳେ ନରମ ଆଭିମୁଖ୍ୟ ରଖିବ କି, ଯୋଉ ପ୍ରଶ୍ନ ଉଠୁଥିଲା, ହୁଏତ ଏଥିରୁ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ତାର ଯବନିକା ପଡିଛି। ଏବଂ ନିଶ୍ଚିତ ଆରମ୍ଭରୁ ହିଁ ଗୋଟେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତୀୟ ଜନତା ପାର୍ଟି ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ଯୋଉ ବିଧାୟକ ମାନେ ସେମାନେ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସିଥିଲେ ଏବଂ ହଟ୍ଟଗୋଳ ଗୃହ ମଧ୍ୟରେ ଗୋଟେ ହଟ୍ଟଗୋଳ ହେଇଥିଲା ଏବଂ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ ଏବଂ ପ୍ରଶ୍ନକାଳରେ ଦି ଥର ଗୃହକୁ ମୁଲତବୀ ରଖାଯାଇଥିଲା ଏବଂ ଶୂନ୍ୟକାଳରେ ମଧ୍ୟ ଏଭଳି ହଟ୍ଟଗୋଳ କଂଗ୍ରେସ ଶୂନ୍ୟକାଳରେ କଂଗ୍ରେସ ମଧ୍ୟ ତାର ଦମ ଦେଖାଇଥିଲା। କଂଗ୍ରେସ ବିଧାୟକ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଟ୍ଟଗୋଳ କରିଥିଲେ।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ମହେଶ ନନ୍ଦ ଯାହା ସୂଚନା ଦେଉଥିଲେ ଯେ 3ଟା ପରେ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି, 3ଟା ପରେ ଗୃହ ସ୍ଥିତି କେମିତି ରହିବ ଏବଂ ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ କରୁଛନ୍ତି, ଏପଟେ ଶାସକ ଦଳ ମଧ୍ୟ ବିବୃତ୍ତି ରଖିବା ପାଇଁ ରାଜି ହୋଇଛନ୍ତି, କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଯେଉଁ ବିବୃତ୍ତି ରଖିବେ ତାକୁ ନେଇ ମଧ୍ୟ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି।